ପୌର ପରିଷଦ ନିର୍ବାଚନ ପାଇଁ ଗତକାଲି ଶେଷ ଦିନ ଥିବାବେଳେ ବୌଦ୍ଧ ଜିଲ୍ଲାର ଏକମାତ୍ର ପୌର ପରିଷଦ ବୌଦ୍ଧ ଏନ୍ଏସି ପାଇଁ ପ୍ରଚାର ସରଗରମ ରହିଥିବା ଦେଖିବାକୁ ମିଳିଥିଲା। କୌଣସି ରାଜନୈତିକ ଦଳ ଏହାକୁ ହାତଛଡ଼ା କରିନାହାନ୍ତି। 17 ଗୋଟି କାଉନସିଲର ଏବଂ ପୌରାଧ୍ୟକ୍ଷ ପଦବୀ ପାଇଁ ତିନି ପ୍ରମୁଖ ଦଳ ବରିଷ୍ଠ ନେତା ଓ ସମର୍ଥକଙ୍କ ସହ ବାଇକ୍ ରାଲିରେ ୱାର୍ଡରୁ ୱାର୍ଡ ବୁଲି ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ସହ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଥିଲା। ପୌରାଧ୍ୟକ୍ଷ ପାଇଁ ବିଜେପି ପକ୍ଷରୁ ବରିଷ୍ଠ ସାମ୍ବାଦିକ ଯୁଗଳ ସାମଲ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ କଂଗ୍ରେସ ପକ୍ଷରୁ ଗଣେଶ ଅଗ୍ରୱାଲ ଓ ବିଜେଡି ପକ୍ଷରୁ ମୃତ୍ୟୁଞ୍ଜୟ ମିଶ୍ର ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ପ୍ରଚାରରେ କୌଣସି ପ୍ରଭାବ ପଡ଼ିନଥିବା ଦେଖିବାକୁ ମିଳିଥିଲା। ଗତ ପଞ୍ଚାୟତ ନିର୍ବାଚନର ଫଳାଫଳକୁ ଦେଖି ତିନି ପ୍ରମୁଖ ରାଜନୈତିକ ଦଳ ଅଭିନବ ଉପାୟରେ ନିଜ ପ୍ରଚାର କରୁଥିବା ପରିଲକ୍ଷିତ ହୋଇଛି। ଜନତା କାହାକୁ ବିଜୟ ମୁକୁଟ ପିନ୍ଧାଉଛନ୍ତି, ତାହା ଆଗାମୀ ନିର୍ବାଚନରେ ସ୍ପଷ୍ଟ ହେବ। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।